ନମସ୍କାର, ବାପି କୁକୁଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ତ ଟାଇମ୍ ଆସିକି 9:40 ହେଇଗଲାଣି। ଭାତ ବସେଇ ଦେଇଛି। ବାପା ହେରିକା ଟିକେ ମେଡ଼ିକାଲ ଯାଇଛନ୍ତି ଜଳଖିଆ ଖାଇକି, ଆଉ ସାଇନା ତ ସ୍କୁଲ ପଳେଇଛି, ଆଉ ବାବୁ ଆମର ବୁଲୁଛି ବାଳୁଙ୍ଗା। ରୋଷେଇ ଆରମ୍ଭ ହେଇନି, ଆଉ ଟିକେ ପରେ ଆରମ୍ଭ ହେବ, କାହିଁକିନା ବାପା ଥାଆନ୍ତି ବୋଲି ଟିକେ ଜଲ୍ଦି ରୋଷେଇ ହୁଏ। ବାପା 11ଟା ବେଳକୁ ଖାଇକି କାମରେ ଯାଆନ୍ତି। ବାପା ନାହାନ୍ତି, ଟିକେ ଡେରି ହେଲେ ବି ଚଳିବ। ବାପାଙ୍କର ବି ଗରମ ଗରମ ଖାଦ୍ୟ ଦରକାର। ଆଉ ଯାଉଛୁ ଏବେ ରୋଷେଇ ଆରମ୍ଭ କରିବୁ 10ଟା ବେଳକୁ। ଭାତଟା ତ ବସେଇ ଦେଇଛି। ବର୍ଷା ତ ଏତେ ହଇରାଣ କରୁଛି, ଟିକେ ହେଉଛି ଟିକେ ଛାଡ଼ୁଛି, ଆଉ ଲୁଗାପଟା କିଛି ଶୁଖେଇ ଦେଉନି। ଆଜି ଟିକେ ପାଗ ଦେଇଛି, ତଥାପି ବର୍ଷା ନାହିଁ, କିନ୍ତୁ କୋହଲା ପାଗ ଦେଇଛି। ଆଉ ସାଇନା ହେରିକା ତ ସ୍କୁଲ ପଳେଇଛନ୍ତି। ଠିକ୍ ଟାଇମ୍ ଆସିବା ଟାଇମ୍ ବି ବର୍ଷା ଆରମ୍ଭ ହେଇଯାଉଛି। ଆଉ ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। କ'ଣ ସବୁ କେମିତି କାମ ରହୁଛି ଆଉ କିଏ ସବୁ କ'ଣ କରୁଛନ୍ତି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ସ। କ'ଣ ଦେଖୁଛୁ? ଦେଖେଇଲୁ, ଦେଖେଇଲୁ। ଇଏ କ'ଣ ବା?
ଚଷମା ପିନ୍ଧିଛି।
ଚଷମା ପିନ୍ଧା ଦେଖୁଛୁ, ଆଉ କ'ଣ ଦେଖୁନୁ? ଚାଲ ପାଠ ପଢ଼ିବା ଟିକେ। ହେଇ ପିଲା, ପାଠ ପଢ଼ିବୁ ଟିକେ? ପାଠ ପଢ଼ିବୁ ନା ନାଇଁ? ଗୋଡ଼ ଉପରେ ଗୋଡ଼ ପକେଇକି ବସି ଫୋନ୍ ଦେଖିଲା। ଏମିତି ଚୌଧୁରୀ ପିଲାଟା। ପଢ଼ିବୁନି? କ'ଣ ପଢ଼ିବୁ କହ? ତୁ ଆଗକୁ ଯିବୁନି, ସେ ବ୍ରହ୍ମା ବିଷ୍ଣୁଠୁ ହିଁ ରହିଯିବୁ ନାଇଁ? ଏଠି ଜହ୍ନି ଆଉ ଶାଗ ମିଶା ହେଇକି ଭଜା ହେଇଛି। ଏବେ ଟାଇମ୍ ଆସି 1:20। ସାଇନା ସ୍କୁଲରୁ ଆସିଲାଣି ଭାରି। ବର୍ଷା ଏତେ ଜୋରେ ହେଲା, ସାଇନା ଆସିଲା ବେଳକୁ ଓଦା ହେଇଗଲୁ ମା ଝିଅ ଦୁଇ ଜଣ ଯାକ ଆଜି। ବାବୁକୁ ଏଇଠି ଶୁଆଇ ଦେଇଛି। ସାଇନା ଆସି ଖାଇ ପିଇ ସାରିଲାଣି, ଶୋଇଛି। ଉଠିଲେ ଟିଉସନ୍ ପାଠ କରିବ, ଟିଉସନ୍ ଯିବ। ମାମା, ତମ ଦାନ୍ତଟା ଭାରି ଭଲ ଦେଖାଯାଉଛି, ଟିକେ ଦେଖେଇଦେଲ। ଦେଖାଉନ। ଆଜି ତୋ ଯୋଗୁଁ ମୁଁ ଓଦା, ଜାଣିଛୁ ନା ନାଇଁ ସାଇନା? ତୋ ଯୋଗୁଁ ମୁଁ ଓଦା। ତମ ଅଙ୍କଲଙ୍କୁ କହିଲନି ଠିଆ ହେଇଯାଇଥାନ୍ତା କୋଉଠି ଗୋଟେ, ମେଘ ଛାଡ଼ିଥିଲେ ଆସିଥାନ୍ତା। ଛତା ନ ନେଇକି ତତେ ଆଣିବାକୁ ଯିବାର ଥିଲା। ସବୁ ପିଲାଙ୍କ ଘର ପାଖରେ ବର୍ଷା ହେଲା, ତମେ ଯୋଉ ଛାଡ଼ି ଛାଡ଼ିକି ଆସିଲ? ଆଉ ଆମରି ଘର ପାଖରେ?
ହଁ, ଆମେ ତଣ୍ଡିକଣା ଯାଇଥିଲୁ, ବର୍ଷା ଜୋର କାଚିଲା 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 କାଚିଲା।
ଖାଇ ପିଇକି ଏଠି ଆସିକି ରେଷ୍ଟ ନେଉଛୁ। ସାଇନା ଏଇନା ଶୋଇପଡ଼ିବ। ବାବୁ ତ ଶୋଇପଡ଼ିଛି। ବାପା ହେରିକା ଆସିନାହାନ୍ତି ମେଡ଼ିକାଲରୁ, ଆସିଲେ ଯିବୁ ଖାଇବା ପିଇବାକୁ ଦେବୁ। ପୁଣି ଖାଇକି ଆସିଛନ୍ତି କି ନାହିଁ। ଏଇ ପିଲାଟି ଯଦି ଆଜି ଚେଇଁଥାନ୍ତା, ଜମା ଶୁଣି ନଥାନ୍ତା। ମୁଁ ଯିବି ଲୋ ଆଜି, ମୁଁ ପୁରା ହଇରାଣ ହେଇଥାନ୍ତି। ଆକୁ ନେଇକି ଯାଇ ତାକୁ ଆଣିକି ଆସିଲା ବେଳକୁ ବର୍ଷାରେ। ଆଉ ଗୋଟେ ଦାନ୍ତ ଭାଙ୍ଗିଦେବା। ଗୋଟାଏ ଦାନ୍ତ ଭାଙ୍ଗିଛି ଏତେ କଷ୍ଟ, ଆଉ ଗୋଟେ ତଳେ ଏମିତି ଫୁଟିକି ବାହାରିବ, କ'ଣ ହବ? ଆଜି ଭାଙ୍ଗିଦେବି ଦେଖ। ହଉ ହଉ, ଶୋଇପଡ଼, ଉଠିଲେ କଥା। ଶୋଇପଡ଼ ତ, ଟିଉସନ୍ ପାଠ ପୁଣି ଅଛି, କରିବୁ, ଟିଉସନ୍ ଯିବୁ।
ନମସ୍କାର।
ତାପରେ
ଆଜି ଆମେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା।
ବାବୁ, ଦିଦି କିଣିବାକୁ ଯାଇନଥିଲୁ? ଦିଦି କିଣିବାକୁ ଯୋଉ ସେପଟକୁ ବା।
କୋଉଠିକା?
ଦିଦି କିଣିବାକୁ ଗାଡ଼ି ପାଖକୁ ଯାଇଥିଲୁ? ମିଛୁଆ। ଆଉ ଜୋରେ ମେଘ ହେଲା, ମୁଁ ଓଦା ହେଇଗଲି ପୁରା, ଛିଙ୍କ ହେଲାଣି ମୋର ଥଣ୍ଡାରୁ।
ମାମା, ତ ଆଜ୍ଞା ନିଦ ଖାଇଗଲାଣି?
ନା ନା, ଥଣ୍ଡା।
ଥଣ୍ଡା ନା ଗନ୍ଦା?
ଗଣ୍ଡା ହେଇଯାଇଛି। ଏବେ ଟାଇମ୍ ଆସି 5ଟା ବାଜିଗଲାଣି। ସାଇନା ବାହାରିଲାଣି ଟ୍ୟୁସନ୍ ଯିବ ବୋଲି। ଟ୍ୟୁସନ୍ ଯିବୁ ବାହାରନୁ? ବାବୁ ଏନେ ଯିବ ଦିଦିକି ଛାଡ଼ିବାକୁ। ହଁ।
ମୁଁ ଏଇନା ସାଙ୍ଗେ
ସିଲଟ ଖଡ଼ି ନେଇଯାଏ, ସେଇଠି ବସି ପଢ଼ିବୁ, ରାତି 8ଟା ବେଳକୁ ଆସିବୁ।
ନା, ମୁଁ ଯିବିନି।
ନା, ପାଠ କାଇଁ ପଢ଼ିବ?
ମୁଁ ସମସ୍ତେ ଯିବି, ବେଲୁନ ଆଣିବି।
ଆଣ ପାନି ଆଣ, ମୁଣ୍ଡକୁ ନେଇଦେ, ମୋ ଝିଅ ଯିବ ଟ୍ୟୁସନ୍।
ହଉ ତ, ମୁଁ ଲଗେଇଛି।
ତୁ ଯିବୁନି ବା ଛାଡ଼ିବାକୁ ଚପଲ?
ଚପଲ ପିନ୍ଧିବିନି, ଇଏ କରିବିନି, ସେ କରିବିନି, ଯା।
କିଏ?
ମାନସ ଭାଇ ହାତେ ଯିବ। ଦୌଡ଼ିକି ଯାଉନୁ, ଜିତି ହେଲା।
ଦିଦି ଟାଟା କରିଦିଅ। ମୋ ପୁଅ ଟାଟା କରୁଛି ସାଇନା।
କୁଆଡ଼େ ଯିବୁ କୁଆଡ଼େ?
ଦିଦି ଗଲା, ମାନସ ଭାଇ ନେଇଯିବ। ଗଲାନି ନା, ବାପା ନାହାନ୍ତି ଆଉ। ସତରେ ବିଲୁଆ ବାହାରିଛି କ'ଣ? କମ ଗୋଟେ ମାଷ୍ଟର କି ଗୋଟାଏ କଥା କହିବ, ସେ 10ଟା କଥା ତମକୁ ପଚାରିବ ଟି। ଆଜି ପୁରା ଅଧିକା ନିଦ ଲାଗୁଛି। ଆଜି ପୁରା ଅଧିକା ନିଦ। ଢୁକ୍ ଢୁକ୍।
କଣ ଖାଉଛୁ ତ?
କୋଉ ଷ୍ଟାଇଲ ଦେଖାଯାଉଛି ଦେଖ।
ହେଇଗଲା। ଏଇ।
ଢୁକ୍।
ଏଇ ବାପୁ।
ରୁମ୍ସ ନିଦ ବେଳରୁ ଖାଇସାରିଲାଣି, ଆଉ ଟିକେ ନାକୁ ଅଛି, ବ୍ୟସ୍ତ ହୁଅନି।
ହଁ, ଭଲ ତ, ନହେଲେ କେଁ କେଁ ହେଇଥାନ୍ତା।
ନ ଢୋକି କାଁ କରୁଛ?
ଆଁ?
ନ ଢୋକି କାଁ କରୁଛ?
ହଁ, କାଢି ଦଉଛି।
ନା, ଢୋକୁଛି। ଆଜି ଅଲଗା ପ୍ରକାର ଖାଇବା ସରିଗଲାଣି ନିଦ।
ସେ ସାର୍ଟ ଖୋଲ, ଗନ୍ଧ ଛାଡୁଛି ଦେହ ତ, ଶୋଇପାରିବୁନି। ଖୋଲ, ଆଉ ଗୋଟେ ଗଞ୍ଜି ପିନ୍ଧିଛ। ହ୍ୟାଲୋ, ତୁ କେମିତି ଲୁଣ ଫଳିଯିବ?
ରାତିରେ ଡ୍ରେସ୍ ଖୋଲିଦିଏ।
ଆଁ?
ତ ସବୁବେଳେ ରାତିରେ ଡ୍ରେସ୍
ଲୁଣ ଫଳିଯିବ ଦେହରେ। ଗୋଟେ ହାଫ୍ ଗଞ୍ଜି ପିନ୍ଧିକି ଶୁଆ। ଗନ୍ଧ ଛାଡୁଛି, ଗୋଟେ ପାଉଡର ଫାଉଡର ପକଉନି ଦେହରେ। ବାବୁ ସବୁବେଳେ ଖୋଲୁଛି ନା ସେ ଗୋଟେ ଖାଇବ।
ଗପୁଛି। ଆଉ ଅଛି ଯେ ଖାଇବି।
ଏ
ନିଦ ଆଳରେ ଗପୁଛି। ଭାଇ କହିଲା, ଯଦି ହସି ହସି ନ ଗଡ଼ିବି ତାହେଲେ ତୋତେ ଗୋଟେ ଚଟକୁଣି ବସେଇବି ସେଇଠି। ଏଥର ହସି ହସି ଗଡ଼ିଲା।
ପାଣି ବାଜିଲା, ଏମିତି ଉଠିଗଲା।
ସେଇନା ପାଣିଟା ଉପରେ।
ଆଜିର ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାବୁ କେମିତି ନିଦରେ ଶୋଇ ଖାଉଛି ଦେଖୁଛନ୍ତି। ସବୁବେଳେ ଏମିତି ହଇରାଣ କରୁଛି, ଶୋଇପଡ଼ୁଛି, ଉଠିକି ଖାଇବା ପାଇଁ ସବୁବେଳେ ହଇରାଣ। ଆଜି ନିଦ ବାଉଳାରେ ଖାଇ ଦେଇଛି। ଯାଉଛୁ ଏବେ ଆମେ ଖାଇବୁ, ପୁଣି ସକାଳୁ ଉଠିବା ପାଇଁ ପଡ଼ିବ। ଜଲ୍ଦି ଶୋଇକି ସକାଳୁ 5ଟାରୁ ଉଠିକି ସାଇନାକୁ ରେଡ଼ି କରିବାକୁ ପଡ଼ିବ। ଗାଡ଼ି 6ଟା ବାଜିନି ଆସି ପହଞ୍ଚୁଛି। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।